କମ୍ପାନୀ ଫାଟକ ଆଗରେ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି 100 ଦିନ ହେଲାଣି ବସିଛନ୍ତି ସ୍ଥାନୀୟ ଗ୍ରାମବାସୀ। ହେଲେ ନାହିରେ ତେଲ ଦେଇ କମ୍ପାନୀ କର୍ତ୍ତୃପକ୍ଷ ଭିତରେ ଆରାମରେ ଅଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତାଙ୍କର ସେଥିପ୍ରତି ଟିକେ ହେଲେ ନଜର ନାହିଁ। ଏମିତିକି ସେହି ଗାଁର ଆଉ କିଛି ଲୋକଙ୍କୁ ଟଙ୍କା ଦେଇ ଗାଁ ଲୋକଙ୍କ ବିରୁଦ୍ଧରେ ଠିଆ କରିଛି କମ୍ପାନୀ ବୋଲି ଅଭିଯୋଗ ଆଣିଛନ୍ତି ଆନ୍ଦୋଳନରତ ଗ୍ରାମବାସୀ। ହଁ ଆଜ୍ଞା, ଯୋଡ଼ା ଖଣି କ୍ଷେତ୍ର ଅନ୍ତର୍ଗତ ଭଦ୍ରାସାହି ସ୍ଥିତ ନର୍ଭେରାମ ଖଣି କମ୍ପାନୀ ଫାଟକ ସମ୍ମୁଖରେ କେତେକ ଦାବି ନେଇ ସ୍ଥାନୀୟ ଲୋକେ ଧାରଣାରେ ବସି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ କେହି ହେଲେ ଧାରଣାରତ ଗ୍ରାମବାସୀଙ୍କ ନ୍ୟାଯ୍ୟ ଦାବି ଜାଣିବାକୁ ତାଙ୍କ ପାଖରେ ପହଞ୍ଚି ନାହାନ୍ତି।
20 ଟଙ୍କାଟା କେବଳ ଏତିକି, ସେ ଦେଉଛି 40 ଟଙ୍କା, ଇଏ ଦେଉଛି 20 ଟଙ୍କା। ଆମେ ସେଇଆ କହିଲୁ, ସିଏ 20 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ। କମ୍ପାନୀ 200 ଟଙ୍କା ଦେଉଛି ଗାଡ଼ିବାଲାଙ୍କୁ ରେଟ୍, ତ 40 ଟଙ୍କା ଟ୍ରାନ୍ସପୋର୍ଟର ଯିଏ ତାକୁ ଦେଉଛି। SPL ଗୋଟେ ରେଟ୍ ଦେଉଛି ଗାଡ଼ି ରେଟ୍, ଇଏ ବି ସେଇ ରେଟ୍ ହିଁ ଦେଉଛି, କିନ୍ତୁ ମାର୍ଜିନଟା ଯେଉଁ କହୁଛି ସେ, ଇଏ କହୁଛି ମୁଁ 20 ଟଙ୍କା ଦେବି, ସେ କିନ୍ତୁ 40 ଟଙ୍କା ଦେଉଛି। ଆମେ କହିବା କଥା, ସେ 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ।
ମାନେ ଗୋଟେ ବି ସର୍ତ୍ତରେ ଆମର ଲିଖିତ ଭାବରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ଏପଟେ ଆଜି ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସର୍ତ୍ତ ସବୁ ପୁରା ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। କିନ୍ତୁ କମ୍ପାନୀ ଏଠି ବି ପଲିଟିକ୍ସ କରିକିରି ଗାଁ ଲୋକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟେ ଗାଁର ଲୋକଙ୍କୁ ହିଁ ସେ ଦୁଇ ଭାଗ କରିଦେଇଛି। ଯେତେବେଳେ ଏଠି ଆମର କିଛି ଲୋକ ବସିଛନ୍ତି, ସିଏ ସେପଟେ ଲୋକ ଆଣିକି ବସେଇଛି, କେବଳ ଝଗଡ଼ା, କେବଳ ମାନେ ହଇରାଣ କରିବା ପାଇଁ।
ଏପରିକି ଆଲୋଚନା ନିମନ୍ତେ ନର୍ଭେରାମ କମ୍ପାନୀର କଲିକତାରେ ଥିବା ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଧାରଣାରତ ଗ୍ରାମବାସୀମାନଙ୍କ ପ୍ରତିନିଧି ସାକ୍ଷାତ କରି ଆଲୋଚନା କରିବାକୁ ପ୍ରୟାସ କରିଥିଲେ, ହେଲେ ତାହା ବିଫଳ ହୋଇଛି। ଅପରପକ୍ଷରେ କମ୍ପାନୀ କିଛି ମୁଷ୍ଟିମେୟ ସ୍ଥାନୀୟ ଲୋକଙ୍କୁ ଧରି କିଛିଦିନ ହେବ ସମାନ୍ତରାଳ ଭାବରେ କମ୍ପାନୀ ଖଣି ପରିସର ମଧ୍ୟରେ ଖଣି ସୁଚାରୁ ପରିଚାଳନା ନିମନ୍ତେ ଦାବି କରି କିଛି ଲୋକଙ୍କୁ ଧାରଣାରେ ବସାଇ ଏହି 100 ଦିନର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ କେତେବେଳେ ଯେ ଗଣ୍ଡଗୋଳ ହେବନି, ସେ କଥା କିଏ କହିବ? ତେବେ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ରହିବା ଅସାଧୁ ଖଣି କମ୍ପାନୀକୁ ସୁହାଉଛି ବୋଲି ଚର୍ଚ୍ଚା ହେଉଛି।
ଆମର ଦେଖନ୍ତୁ, ଆମେ ତାଙ୍କୁ ଆଗରୁ ବି ଲିଖିତ ହିସାବରେ ଜଣେଇଛୁ ଯେ ଆମର ସ୍ଥାନୀୟ ଯୁବକମାନେ ଯେଉଁମାନେ ନର୍ଭେରାମ ଖଣି ଅଧୀନରେ କଣ୍ଟ୍ରାକ୍ଟର ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଛନ୍ତି, ତାଙ୍କର ନିଯୁକ୍ତିକୁ ସ୍ଥାୟୀ କରିବା ଏବଂ କମ୍ପାନୀ ଯେଉଁ ନିଜ ନାଁରେ ଟ୍ରାନ୍ସପୋର୍ଟିଂ କରୁଛି ନିଜ ଲାଇସେନ୍ସରେ, ଆମେ ଚାହୁଁଛୁ ଯେ ଆମର ଲୋକାଲରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଟ୍ରାନ୍ସପୋର୍ଟର ହିସାବରେ କାମ ଦେବା। କାରଣ ସିଏ ଆଗରୁ କ'ଣ କରି ଆସୁଛି ନା ତାଙ୍କୁ ହାଇରି ବା ବ୍ରୋକର ହିସାବରେ କାମ ଦେବା ପାଇଁ ଚାହୁଁଛି, ଯେଉଁଟା ଆମେ କେହି ରାଜି ନହୁଁ। ତାକୁ ଆଖି ଆଗରେ ରଖି ସିଏ ଯେତେ ଦିନ ପର୍ଯ୍ୟନ୍ତ ସିଏ ନ କରିଛନ୍ତି, ଆମେ ଆମର ଷ୍ଟ୍ରାଇକ୍କୁ ଚାଲୁ ରଖିଛୁ। କିନ୍ତୁ ଆମେ ଆଶା କରିବୁ ଗୋଟେ ଜିନିଷ ଯେ ଯଦି ସିଏ ଆଗକୁ ଆଗେଇ ଆସି ସେମାନେ ଯେଉଁ କହୁଛନ୍ତି ଶୁଣିବା କଥା ଯାହା, ଯେ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ସବୁ ଦାବି ଆମେ ମାନି ନେଇଛୁ, ଠିକ୍ ଅଛି। ସେମାନେ ଯଦି ଦାବି ମାନି ନେଉଛନ୍ତି, ତାହେଲେ ପ୍ରଶାସନ ପାଖରେ ଲିଖିତ ହିସାବରେ ଦିଅନ୍ତୁ ସେମାନେ, ଆମେ ଆମର ଷ୍ଟ୍ରାଇକ୍ ପ୍ରତ୍ୟାହାର କରିନେବୁ, କିଛି ଅସୁବିଧା ନାହିଁ।
ତେବେ ଧାରଣାରତ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବି ପୂରଣ ନହେଲେ ଏହି ଖଣିଟିକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ହେଁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଥିଲେ ସେମାନେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।